ଫୋରମ୍ ତରଫରୁ ଯେନ୍ ହଉଛେ ଭାଷା, ସଂସ୍କୃତି ଆଉ ସ୍ୱାଭିମାନ ଯାତ୍ରା, ସେଟା ଷ୍ଟାର୍ଟ ହେବା ନରସିଂହନାଥରୁ, ଏଣ୍ଡ ହେବା ସୁନ୍ଦରଗଡ଼ରେ। 22 ତାରିଖ ସକାଳର 9 ବଜେ ନରସିଂହନାଥରୁ ଯେନ୍ ଷ୍ଟାର୍ଟ ହେବା, ସେନ୍କେ ଆମେ ଭାବୁଛୁ ଯେ ପଶ୍ଚିମ ଓଡ଼ିଶାର ସବୁ ଯୁବକ ସେନ୍କେ ପହଞ୍ଚିଯିବେ। କାହେଲେ ଏଇଟା ଆମର ସ୍ୱାଭିମାନର କଥା। ଭାଷାଟା ନାଇଁ ସେ ଏଇଟା ମୋର୍ ଭାଷା। ଯେତେବେଲେ ସେ ଭାଷାଟା ସାରା ପୃଥିବୀରେ ପହଞ୍ଚିବା, ଆମେ ତ କହୁଛୁଁ, କିନ୍ତୁ ସେଥିର୍ଲାଗି ବୋଲିକିରି ତାକେ ମାନ୍ୟତା ମିଲବାଟା ବହୁତ ଇମ୍ପୋର୍ଟାଣ୍ଟ ହେ। ଅଷ୍ଟମ ଅନୁଚ୍ଛେଦରେ ଆମର୍ ଭାଷାକେ, ସମ୍ବଲପୁରୀ ଭାଷାକେ ଜାଗା ମିଲଲେ ବହୁତ କଥା ଚେଞ୍ଜ ହେଇଯିବା। ମୁଇଁ ଏଜ୍ ଏ ଫିଲ୍ମ ଆକ୍ଟର କହୁଛେଁ ଯେ, ଫିଲ୍ମ ପ୍ରଡ୍ୟୁସର ଆଉ ଆକ୍ଟର ହିସାବରେ ମୁଁ କହୁଛେଁ ଯେ ମୋର୍ ସିନେମାକେ ମୋତେ ସମ୍ବଲପୁରୀ ଥି ସେନ୍ସର ମିଲବା। କାଲି ନ୍ୟାସନାଲ୍ ଆୱାର୍ଡ଼ ଲାଗି ମୁଇଁ ସମ୍ବଲପୁରୀ ଥି ଆପ୍ଲାଏ କରିପାରମି। ୱାର୍ଲଡର ଯେତେ ଫିଲ୍ମ ଫେଷ୍ଟିଭାଲ୍ ଅଛେ, ଯେନ୍କେ ପଠାମି, ମୁଇଁ ସମ୍ବଲପୁରୀ ଲାଙ୍ଗୁଏଜ୍ ବୋଲିକିରି ମୁଇଁ ଲେଖିକିରି ପଠେଇ ପାରମି। ତ ତାର୍ନୁ ବଡ଼ କଥା କାଁ ହେଲେ କାଣା ଅଛେ? ଏଥିର୍ଲାଗି ଆମେ କହୁଛୁ ଯେ ଏଇଟା ଗୋଟେ ଖାଲି ଡାଇଲେକ୍ଟ ନୁହେଁ, ଏଇଟା ଗୋଟେ ଭାଷା ଏ। ଆଉ ସେ ଭାଷାରେ ବ୍ୟାକରଣ ବି ଅଛେ, କବିତା ଲେଖିଛନ୍ ଲୋକ, ଗପ ଲେଖିଛନ୍, ଡ୍ରାମା ହଉଛେ, ସିନେମା ବି ହେଲାନ। ସୋ ଯେତେ ଜଲ୍ଦି, ଯେହେତୁ ଆମର ଏନୁ ମୁଖ୍ୟମନ୍ତ୍ରୀ ଲେଖିକିରି ଦେଇ ସାରିଲେନ ସେଣ୍ଟରକେ ଚିଠି, ଅଷ୍ଟମ ଅନୁଚ୍ଛେଦରେ ଆମର ଭାଷାଟାକେ ସ୍ୱୀକୃତି ମିଲୁ ବୋଲି, କିନ୍ତୁ ନୁହେଁ ହୁଏ। ଏଥିର୍ଲାଗି ନୁହେଁ ହୁଏ ଯେ ଆମର ବୋଧେ ଆୱାଜ ସେତକ ନୁହେଁ ପହଞ୍ଚେ। ତ ଇ ଯାତ୍ରା ଥ୍ରୋରୁ ଯଦି ବହୁତ ଜଣ ଯଦି ଆସବେ ଆଉ ଯଦି ଆୱାଜ କରବେ ବେଲେ ଏନୁ ଦିଲ୍ଲୀ କାଣା, ସାରା ପୃଥିବୀରେ ସେଟା ପହଞ୍ଚିବା। ତ ହେଟା ଗୋଟେ ଆହ୍ୱାନ ଦେବାର୍କେ ମୁଇଁ ଚାହୁଁଛେ ଯେ 22 ତାରିଖ ଦିନ ଷ୍ଟାର୍ଟ କର୍ମା, 28 ତାରିଖ ତକ୍। ମୁଇଁ ମୋର୍ ଗାଡ଼ି ଗୁଡ଼ା ଧରିକିରି ହେନ୍କେ ପହଞ୍ଚିମି। ସମସ୍ତେ ନିଜେ ନିଜେ ଆସୁନ୍, ଆମେ ତ ଆମର୍ ହିସାବରେ କର୍ମା। ଆମର୍ ଲାଗି କିଏ ଆସ୍ବା? ଆମେ ଯଦି ଡାକିଥିମା ଯେ ଆମକୁ ସେ ପଇସା ଦେବା, ସିଏ ଦେବା ଖାଇବାକେ ବୋଲେ ନାଇଁ ହୁଏ। ଆମକୁ ନିଜେ ନିଜରଟା କରବାର୍କେ ପଡ଼ବା। ନିଜେ ନିଜେ ଷ୍ଟ୍ରଗଲ୍ କର୍ମା ଯେତେବେଲେ ତାର୍ ଯେନ୍ ମଜା ପାଏମା କିନି, ଯେତେବେଲେ ଆମେ ନିଜେ କରିକିରି ଯଦି ଆମର୍ ଭାଷାକେ ସ୍ୱୀକୃତି ମିଲଲା ବେଲେ ଆମକୁ କାହାକେ କହବାର୍କେ ନାଇଁ ପଡ଼େ ଯେ ତୁଇ କରିଦେଲୁ ବୋଲିକିରି। ଆମେ ଆମର୍ ଲାଗି ଲଢ଼ମା। ଲଢ଼ମା କାଣା, ଏଇଟା ଆମର୍ ହକ୍ ଆଏ। ତ ଆମେ ଯିମା, ଆମେ ନିଜେ ନିଜେ ପହଞ୍ଚମା ନରସିଂହନାଥକେ 22 ତାରିଖ ସକାଳ 9 ବଜେ। ଧନ୍ୟବାଦ।
ସୁକୁଣି, ଆପଣ କହିବେ ରୋଡ ମ୍ୟାପ୍ଟା କାଣା ଅଛି, କେନୁ କେନ୍ ସୀମାତି କେନ୍ କେନ୍ ଗାଡ଼ି ପହଞ୍ଚିବା, କାଣା ହେବା, ରୋଡ ମ୍ୟାପ୍ଟା ଟିକେ କହିବେ।
ଜୁହାର। ଭାଷା, ସଂସ୍କୃତି ଆଉ ସ୍ୱାଭିମାନକେ ନେଇକରି ଯେନ୍ ଯାତ୍ରା 22 ତାରିଖ ସକାଳ 9 ବଜେ ଠୋଲ ହେଇକରି 10 ବଜେନୁ ସେଟା ମୂଲ ହେବା ନରସିଂହନାଥର, ବାବା ନରସିଂହନାଥଙ୍କ ଧାମ ପାଇକମାଲ। ଅନୁ ଆସିକରି ନୂଆପଡ଼ା, ନୂଆପଡ଼ାନୁ ଖଡ଼ିଆଲ, ଖଡ଼ିଆଲନୁ ସିନାପାଲି, ସିନାପାଲିରୁ ଭିତରେ ଦେଇକରି ଜୁନାଗଡ଼, ଧରମଗଡ଼ ଆଉ ଭବାନୀପାଟଣା, ଭବାନୀପାଟଣାରୁ ଆସବା କେସିଙ୍ଗା, କେସିଙ୍ଗାନୁ ଟିଟଲାଗଡ଼, ପାଟନାଗଡ଼, କଣ୍ଟାବାଞ୍ଜି ଏସବୁ ଏରିଆ କଭର କରିକରି ପାଟନାଗଡ଼ନୁ ଫେର୍ ବଲାଙ୍ଗୀର, ବଲାଙ୍ଗୀରନୁ ଆପଣଙ୍କ ସାଲେଭଟା, ଲୁଇସିଙ୍ଗା ଦେଇକରି ଯିବା ସୋନପୁର, ସୋନପୁରନୁ ସେ ଯିବା ବୌଦ୍ଧ, ବୌଦ୍ଧନୁ ରେଢ଼ାଖୋଲ, ରେଢ଼ାଖୋଲନୁ ଯୁଯୁମୁରା, ମୁଚିବାହାଲ ଦେଇକରି ଭିତରେ ଧମା, ଧମାନୁ ଚଢ଼େଇପଙ୍କ ଦେଇକରି ବିନକା, ବିନକାନୁ ମହାଦେବପାଲି ଦେଇକରି ବରପାଲି, ବରପାଲିନୁ ଫେର୍ ବରଗଡ଼, ବରଗଡ଼ନୁ ଆପଣଙ୍କ ଅତାବିରା, ଅତାବିରାନୁ ଗୋଡ଼ଭଗା ସମ୍ବଲପୁର, ସମ୍ବଲପୁରନୁ ରେଙ୍ଗାଲି, ତାପରେ ଶାସନ ରେଙ୍ଗାଲି, ଝାରସୁଗୁଡ଼ା, ଝାରସୁଗୁଡ଼ାନୁ ଆଗକେ ସୁନ୍ଦରଗଡ଼ରେ 27 ତାରିଖ ଦିନ ସଞ୍ଜବେଲା ସମଲେଶ୍ୱରୀ ମନ୍ଦିର ଯେନ୍ ସମଲେଇ ଗୁଡ଼ି ଅଛେ ସୁନ୍ଦରଗଡ଼ର, ସେନେ ସମାପନ ହେବା। ଇ ଯାତ୍ରା ଇ ପାଖାପାଖି ଯେନ୍ ରାସ୍ତାରେ ଗଲା ବେଲକେ ବାକି ସବୁ ଗାଁ ମାନକେ ବି କଭର କରବା। ଆମେ ଆହ୍ୱାନ ଦଉଛୁ ସେ ପାଖର ଆଖର ଗାଁ ଲୋକମାନେ, ଯୁବକମାନେ, ଶିକ୍ଷାବିତ୍ ମାନେ, ସାହିତ୍ୟକାର ମାନେ, କଳାକାର ମାନେ ଏଥିରେ ସାମିଲ ହେବେ। ଆମେ ଯେତେବେଳେ ଆରମ୍ଭ ହେବା, ପଦ୍ମଶ୍ରୀ ହଳଧର ନାଗ ସେନେ ଉପସ୍ଥିତ ରହିବେ। ଠାନ୍ ଠାନ୍କେ ଆମର ଶିକ୍ଷାବିତ୍ ମାନେ, ପୂର୍ବତନ ଭାଇସ୍ ଚାନ୍ସେଲର ମାନେ, ଅନ୍ୟାନ୍ୟ ପଦ୍ମଶ୍ରୀ ମାନେ, ଯେନ୍ତା ମିତ୍ରଭାନୁ ଗୌନ୍ତିଆ ହେଲେ, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ହେଲେ, ପଦ୍ମଶ୍ରୀ କୃଷ୍ଣା ପଟେଲ ହେଲେ, ପଦ୍ମଶ୍ରୀ ନରସିଂହ ଗୁରୁ ହେଲେ, ଇମାନେ ମାନେ ରହିବେ। ତାର କେ ଛାଡ଼ିକରି ବାକି ଯେନ୍ମାନେ ଏନେ ସାହିତ୍ୟ ଚର୍ଚ୍ଚା କରୁଛନ୍, କଳାକାରୀ କରୁଛନ୍, ସିନେମା କରୁଛନ୍, ବାକି ଫ୍ରାଟର୍ନିଟିର ସାମାଜିକ ରାଜନୈତିକ ବ୍ୟକ୍ତିତ୍ୱ, କୌଣସି ରାଜନୈତିକ ଦଳର ବାଛନ୍ଦ ନାଇଁନ। ଯେନ୍ ଯେନ୍ ମାନେ ବି ଆମର୍ ଭାଷିକ, ସାଂସ୍କୃତିକ ଆଉ ସ୍ୱାଭିମାନର କଥା ଉଠଉଛନ୍, ସମସ୍ତେ ସେ ଯେନ୍ ବି ରାଜନୈତିକ ଦଳରେ ସାମିଲ ହେଇଥାଏ ପଡ଼ୁନ୍, ଯେନ୍ ବି ସଂଗଠନ ମାନେ ଅଛନ୍, ବିଭିନ୍ନ ସଂଗଠନ ମାନେ ଅଛନ୍ ପଶ୍ଚିମାଞ୍ଚଳରେ, କୋଶଳାଞ୍ଚଳରେ, ସେମାନେ ସବୁ ସାମିଲ ହେବେ ଆଉ ବିଭିନ୍ନ ଜାଗାରେ ସ୍ୱାଗତ ବି କରବେ, ସାଙ୍ଗେ ବୁଲବେ ଆଉ ଆୱାଜରେ ଆୱାଜ ମିଶାବେ।
ଏଇ ଯେନ୍ ଉଲଗୁଲାନ ହେବାକେ ଯାଉଛେ, ଭାଷା ଉଲଗୁଲାନ, ଇ ଉପରେ ଆପଣ କାଣା କହିବେ? ଇ ଉଲଗୁଲାନ ଯେନ୍ କରବାକେ ପଡୁଛେ ଆମକୁ, ଏଇଟା କରବାର କଥା କି ସରକାର ତାର ଥ୍ରୁରୁ ଆଗରୁ ସେ ମାନ୍ୟତା ଦେବା କଥା?
ଏ ଆନ୍ଦୋଳନଟା ପୁରା ଜରୁରୀ ଏ। ମୁଁ ଏତିକି କହିବି ଯେ ଆମେ ମନୋଜ ମିଶ୍ର ବାବୁ ଯେନ୍ କରୁଛନ୍, ଆମର କୋଶଲ ପ୍ରେମୀ ହିସାବରେ ମୋର ପୁରା ସମର୍ଥନ ରହିବ, ଆମେ ଉପସ୍ଥିତ ରହିବୁ। ଜୟ କୋଶଲ।
ଏ ଯେନ୍ ଭାଷାକେ ଅସମ୍ମାନ ଦିଆଯାଉଛି, ବହୁତ ଲୋକ ବୁଲସିଟ୍ ବି ବୋଲି କହୁଛନ୍। ଏହା ଯେନ୍ ଭାଷା ଆନ୍ଦୋଳନଟା ହେଇଯାଇଛି, ଭାଷା ଏତିକି ଦିନ ତକ୍ ଯେନ୍ ଆନ୍ଦୋଳନ ନାଇଁ ହଉଥାଏ, ଆଉ ଏହା ଯେନ୍ ଉତ୍କଳ ଆଡ଼େ ଯେନ୍ ବିବାଦ ହେବା ପରେ ଯେନ୍ ଭାଷା ଆନ୍ଦୋଳନ ହେଇଛି, ବହୁତ ଲୋକ କ୍ୱେଶ୍ଚନ୍ ବି କରିବେ କି ମନୋଜ ମିଶ୍ର ନେଇକରି ସେନ ରାଜନୀତି କରୁଛେ, ଭାଷାକେ ନେଇକରି ଏଇଟା ବି କରୁଛେ ବୋଲେ। ଆପଣ ସେଥିରେ କାଣା କହିବେ? ଭାଷା ଆନ୍ଦୋଳନ ଜରୁରୀ ଥିଲା କି ସରକାର ତାର ଆଡ଼ୁ ମାନ୍ୟତା ଦେବା କଥା?
ନାଇଁ, ମାନ୍ୟତା ଦେବାଟା ଗୋଟେ ଅଲଗା କଥା ଏବଂ ଯେନ୍ମାନେ ଭାଷା ବିରୁଦ୍ଧରେ କହୁଛନ୍, ମୁଇଁ ଭାବୁଛେ ସେମାନେ ଭାଷା ବିଷୟରେ କିଛି ନାଇଁ ଜାନି। କେବଳ ବାହାବା ବଟରବାର୍ ଲାଗି ବା କାହାକେ ଗାଇଲ ଦେବାର୍ ଲାଗି ସେମାନେ ସେନ୍ତା କହୁଛନ୍। ଭାଷା ବିଷୟରେ ସେମାନଙ୍କର କିଛି ନଲେଜ ନାଇଁନ ବା ଓଡ଼ିଶାରେ ଯେନ୍ ଭାଷା ଆନ୍ଦୋଳନ ହେଇଛେ, ଓଡ଼ିଶାରେ ଯେନ୍ ଭାଷା ଆନ୍ଦୋଳନ ଯେନ୍ ଇତିହାସ ରହିଛେ, ସେଟାକେ ବି ସେମାନେ ଭଲସେ ନାଇଁ ଜାନି। ଇ ମାଟିନୁ ଭାଷାର ସୃଷ୍ଟି ଏ, ଇ ମାଟିନୁ ଭାଷାର ଆନ୍ଦୋଳନ ହେଇଛେ। ତେଣୁକରି ଭାଷା ଆନ୍ଦୋଳନକେ ଯେନ୍ମାନେ ଗାଇଲ ଦଉଛନ୍, ଯେନ୍ମାନେ ନାନା ପ୍ରକାର ଅପଶବ୍ଦ ବ୍ୟବହାର କରୁଛନ୍, ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଇ ଭାଷାକେ ନେଇକି ଯେନ୍ ଆନ୍ଦୋଳନ ହେବା ଲାଗି ଯାଉଛେ, ତାର ସଫଳତାକେ ଦେଖିଲା ପରେ ସେଠି ବଡ଼ଭାଗୀ ଲୋକ ଯେତେବେଳେ ସାମିଲ ହେବେ, ସେମାନେ ଲଜ୍ଜିତ ହେବେ। ଏକ ଦ୍ୱିତୀୟ କଥା ହେଲା ଯେନ୍ ସରକାରୀ ମାନ୍ୟତା। ଭାରତବର୍ଷରେ ବହୁତ ଗୁଡ଼ିଏ ଭାଷା ଅଛେ ଏବଂ ବହୁତ ରାଜ୍ୟରେ ବହୁତ ଭାଷା।